ଶିକ୍ଷା ବ୍ୟବସ୍ଥାକୁ ବ୍ୟବସାୟୀକରଣ, ଘରୋଇକରଣ କରିବା ପାଇଁ ଏ ଚକ୍ରାନ୍ତ। ମାଫିଆ ଯେଉଁମାନେ ହେଉଛନ୍ତି ଦଲାଲ, ପୁଞ୍ଜିପତି ଦଲାଲ, ଦେଶୀୟ ବହୁଜାତୀୟ କମ୍ପାନୀମାନଙ୍କୁ ହାତରେ ଟେକି ଦେଇକି ଶିକ୍ଷାକୁ ବ୍ୟବସାୟୀକରଣ କରିବା ପାଇଁ ଇଏ ଏକ ଚକ୍ରାନ୍ତ। ସୁରଜିତା ନାୟକ, ପ୍ରାକ୍ତନ ସମ୍ପାଦିକା, ରାଜ୍ୟ ଓଷ୍ଟା। ଆଜି କେବଳ ଭଦ୍ରକର ହେଉନାହିଁ, ସାରା ଓଡ଼ିଶାରେ ଆଜି ଡିଓଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ସରକାରଙ୍କର ଯେଉଁ ଅଗଣତାନ୍ତ୍ରିକ ଚିନ୍ତାଧାରା, ଶିକ୍ଷକ ମାରଣ ନୀତି, ତା ବିରୁଦ୍ଧରେ ଶିକ୍ଷକ ସମାଜ ଆଜି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଆଜି 30%, 40% ଯେଉଁ ଶିକ୍ଷକ ରିଟାୟାର୍ଡ଼ କରିଗଲେଣି, ଯେଉଁ ନ୍ୟୁ ଏଡେଡ଼ ସ୍କୁଲର ଯେଉଁ ଶିକ୍ଷକମାନେ ଟଙ୍କାଟେ ପଇସା ସେମାନେ ନେଇକି ଯାଉନାହାନ୍ତି। କିଭଳି ଅବସ୍ଥାରେ ସେ ଜୀବନଯାପନ କରୁଛନ୍ତି, ଆପଣ ବିଚାର କରିଥିବେ। ଅପରପକ୍ଷରେ ସରକାର MLA, MP ମାନଙ୍କର ପେନ୍ସନ୍ ଅଛି, ପେନ୍ସନ୍ ବଢ଼ାଉଛନ୍ତି, ଦରମା ବଢ଼ାଉଛନ୍ତି, କିନ୍ତୁ ଶିକ୍ଷକଟିର ପେନ୍ସନ୍ ନାହିଁ। MLA, MP ମାନଙ୍କର ପେନ୍ସନ୍, ଫ୍ୟାମିଲି ପେନ୍ସନ୍ ଅଛି, କିନ୍ତୁ ଶିକ୍ଷକଟିର ପେନ୍ସନ୍ ନାହିଁ। ଏହା ଦୁଃଖ ପରିତାପର ବିଷୟ। ଆଜି ଯେଉଁ ଲେଫ୍ଟ ଆଉଟ୍ 194 ସ୍କୁଲ ଅଛି, ସେମାନେ ଟଙ୍କାଟିଏ ମଧ୍ୟ ଦରମା ପାଉନାହାନ୍ତି। ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଅଛି, ସେ ନ୍ୟୁ ଏଡେଡ଼ ସ୍କୁଲର ମଧ୍ୟ ଆଜି ସରକାରୀକରଣ ହେଉନାହିଁ। 222, 329 ଯେଉଁ ସ୍କୁଲ, 99 ସ୍କୁଲ ଅଛି, ସେ ସ୍କୁଲ ଗୁଡ଼ିକ ମଧ୍ୟ ସେଭେନ୍ଥ ପେ ଦେବା କଥା ସରକାର ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟ ତାହା କାର୍ଯ୍ୟକାରୀ କରୁନାହାନ୍ତି। ଆଜି 14 ଦଫା ଦାବି ନେଇକି ସରକାର କହୁଛନ୍ତି ନାରୀ ଶିକ୍ଷା, ନାରୀ ଶିକ୍ଷା ବଢ଼ୁଛି, ନାରୀଙ୍କ ପାଇଁ ଡିଣ୍ଡିମ ପିଟୁଛନ୍ତି। ଆଜି 110 ବାଳିକା ବିଦ୍ୟାଳୟ ମଧ୍ୟ ସରକାରୀକରଣ ହେଉନାହିଁ। ଏଇ 14 ଦଫା ଦାବି ନେଇକି ଆମେ ଆଜି ସାରା ଓଡ଼ିଶାରେ ଓଷ୍ଟା ଆହ୍ୱାନରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଡିଓ ଅଫିସ ଆଗରେ। ଯଦି ଦାବି ପୂରଣ ନ ହେବ, ଆଗାମୀ 16 ତାରିଖ ଆମର ଦାବି ଦିବସ, ଭୁବନେଶ୍ୱର ବିଧାନସଭା ଆଗରେ ହଜାର ହଜାର ସଂଖ୍ୟାରେ ଯାଇକି ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ସେଇଥିପାଇଁ ସରକାର ଦାୟୀ ରହିବେ।
ଶିକ୍ଷକମାନଙ୍କୁ ଅବହେଳା ବାର ବାର ଦେଖିବାକୁ ମିଳୁଛି, ରାଲି ହେଉଛି, ରାଜରାସ୍ତା ଜାମ୍ ହେଉଛି। ଶିକ୍ଷକମାନଙ୍କୁ ଅବହେଳା କରିବାର କାରଣ କ'ଣ ରହୁଛି?
ବର୍ତ୍ତମାନ ସରକାର ହେଉଛନ୍ତି ବ୍ୟବସାୟୀକରଣ କରୁଛନ୍ତି। ଆପଣମାନେ ଜାଣିଥିବେ, 90 ଦଶକ ପାଖରୁ ସରକାର ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ନ୍ୟୁ ଇକୋନୋମି ପଲିସି ଯେଉଁ ନେଇଛନ୍ତି ସରକାର, ଆକୁ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ବ୍ୟବସାୟୀକରଣ, ଘରୋଇକରଣ କରିବା ପାଇଁ ଏ ଚକ୍ରାନ୍ତ। ମାଫିଆ ଯେଉଁମାନେ ହେଉଛନ୍ତି ଦଲାଲ, ପୁଞ୍ଜିପତି ଦଲାଲ, ଦେଶୀୟ ବହୁଜାତୀୟ କମ୍ପାନୀମାନଙ୍କୁ ହାତରେ ଟେକି ଦେଇକି ଶିକ୍ଷାକୁ ବ୍ୟବସାୟୀକରଣ କରିବା ପାଇଁ ଇଏ ଏକ ଚକ୍ରାନ୍ତ। ସେଥିପାଇଁ ଶିକ୍ଷକଙ୍କର ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିଲା, ସମ୍ବିଧାନ ନିୟମ ଅନୁସାରେ ସମାନ କାମକୁ ସମାନ ଦରମା ମିଳିବା କଥା, ସରକାର ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆମର ଡିମାଣ୍ଡ ଥିଲା କମନ୍ ସ୍କୁଲ ସିଷ୍ଟମ, ଗୋଟେ ପ୍ରକାର ସ୍କୁଲ, ଗୋଟେ ପ୍ରକାର ଶିକ୍ଷକ, କିନ୍ତୁ ଆଜି ବିଭିନ୍ନ ବର୍ଗରେ ଶିକ୍ଷକଙ୍କୁ ବିଭକ୍ତ କରିଛନ୍ତି ସରକାର। ତେଣୁ ଏ ପଲିସି ବିରୁଦ୍ଧରେ, ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଆମମାନେ ଶିକ୍ଷକ ସମାଜ ଆଜି ଏକଜୁଟ ହେଉଛନ୍ତି। ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହୁଏ, ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ। ସ୍କୁଲ କଲେଜ ବନ୍ଦ ହେବ, ବାଧ୍ୟ ହେଇକି ଶିକ୍ଷକମାନେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ। ସେଥିପାଇଁ ସରକାର ଦାୟୀ।